ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ନିହାତି ଭାବରେ ଥିବ। ହେଲେ ଏବେ ଜାଣି ରଖନ୍ତୁ, ଯଦି ଆପଣଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ଏମିତିକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ତା ଛଡ଼ା ବ୍ୟାଙ୍କ ଅଫ୍ ବରୋଡ଼ାରେ ଆକାଉଣ୍ଟ ରହିଛି, ତାହେଲେ ଜାଣି ରଖନ୍ତୁ, ଆସନ୍ତା ଫେବୃଆରୀ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ। ତେବେ ଆସନ୍ତୁ ନୂଆ ନିୟମ ସମ୍ବନ୍ଧରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଡ଼ା ଗ୍ରାହକମାନଙ୍କ ପାଇଁ ଚେକ୍ କ୍ଲିୟରାନ୍ସ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ଆଗାମୀ 1 ଫେବୃଆରୀରୁ ଚେକ୍ କ୍ଲିୟରାନ୍ସ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ 1 ଫେବୃଆରୀରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବ। ଯଦି କନଫର୍ମେସନ୍ ନାହିଁ ତ ଚେକ୍କୁ ଫେରସ୍ତ ବି କରାଯାଇପାରିବ। ଦ୍ୱିତୀୟରେ ଦେଖନ୍ତୁ, SBI ଗ୍ରାହକମାନଙ୍କ ପାଇଁ ସତର୍କ ସୂଚନା। 1 ଫେବୃଆରୀରୁ ଲାଗିବ ଅଧିକ ଚାର୍ଜ। ଯଦି ଆପଣ SBIର ଗ୍ରାହକ, ତେବେ ଏବେ ଆପଣ ଟଙ୍କା ଟ୍ରାନ୍ସଫର କଲେ ଚାର୍ଜ ଦେବାକୁ ହେବ। SBI website ଅନୁସାରେ ବ୍ୟାଙ୍କ 1 ଫେବୃଆରୀ 2022ରୁ IMPS ଟ୍ରାଞ୍ଜାକ୍ସନରେ ଏକ ନୂଆ ସ୍ଲାବ୍ ଯୋଡ଼ିଛି, ଯାହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଆସନ୍ତା ମାସରୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ବ୍ୟାଙ୍କ ବ୍ରାଞ୍ଚରୁ IMPS ମାଧ୍ୟମରେ ଟଙ୍କା ପଠାଇବାରୁ ଶୁଳ୍କ 20 ଟଙ୍କା ପ୍ଲସ୍ GST ମଧ୍ୟ ଲାଗିବ। ତୃତୀୟରେ ହେଉଛି ପଞ୍ଜାବ ନ୍ୟାସନାଲ ଗ୍ରାହକଙ୍କ ପାଇଁ ସୂଚନା। ତେବେ ଡେବିଟ୍ ଫେଲ୍ ହେବାରେ 250 ଟଙ୍କା ଲାଗିବ ଚାର୍ଜ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମଧ୍ୟ ଆସନ୍ତା ମାସରୁ ଏକ ପ୍ରମୁଖ ନିୟମ ବଦଳାଇବାକୁ ଯାଉଛି। PNB ମୁତାବକ 1 ଫେବୃଆରୀରୁ ଆପଣ କୌଣସି କିସ୍ତି ବା ନିବେଶର ଡେବିଟ୍ ଆକାଉଣ୍ଟରେ ପଇସା ନଥିବା କାରଣରୁ ଫେଲ୍ ହେଲେ ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ। ଏପର୍ଯ୍ୟନ୍ତ ଏଥିପାଇଁ 100 ଟଙ୍କା ଚାର୍ଜ ଲାଗୁଥିଲା। ଯଦି ଆପଣ ଡିମାଣ୍ଡ ଡ୍ରାଫ୍ଟକୁ କ୍ୟାନସଲ୍ କରୁଛନ୍ତି ତ ଏବେ 150 ଟଙ୍କା ଦେବାକୁ ହେବ। ଏଥିପାଇଁ ଏବେ 100 ଟଙ୍କା ଚାର୍ଜ ଲାଗୁଥିଲା। ତେବେ ଯାହାକି ଏଇ ବଡ଼ ଅପଡେଟ୍ ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଛି ଏଇ ତିନୋଟି ବ୍ୟାଙ୍କରେ, ଯାହା ଆପଣଙ୍କୁ ଦେବାକୁ ପଡ଼ୁଛି ଏକ୍ସଟ୍ରା ଚାର୍ଜ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ଜଣାଇଦେବେ।